ହେବ ବିଧାନସଭା ଏବଂ ଲୋକସେବା ଭବନ। ଏନେଇକି ଆସିଛି ଏକ ବଡ଼ ଖବର ଯେ ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପ ନିର୍ମାଣ କରାଯିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପମ ଭଳି ଓଡ଼ିଶାରେ ମଧ୍ୟ ବିଶ୍ୱସ୍ତରୀୟ କନଭେନସନ ପାଇଁ ସରକାର ପରିକଳ୍ପନା କରିଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ନୂଆ କରି ତିଆରି ହେବ ବିଧାନସଭା ଏବଂ ଲୋକସଭା ଭବନ। ରାଜ୍ୟରେ ନୂଆ କରି ନିର୍ମାଣ କରାଯିବ ସେକ୍ରେଟେରିଏଟ୍, ଲୋକସଭା ଭବନ ଏବଂ ବିଧାନସଭା। ଏନେଇକି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ସୂଚନା ଦେଇଛନ୍ତି, ଯାହା ସୂଚନା ରହିଛି ଯେ ନୂତନ ଭାବରେ ଲୋକସଭା ଭବନ ଏବଂ ବିଧାନସଭାର ନିର୍ମାଣ କରାଯିବ। ଓଡ଼ିଶା ଯେହେତୁ ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ ସମୟରେ ସାରିବାକୁ ସରକାର ଫୋକସ୍ ରଖିଛନ୍ତି। ଏହା ସହିତ ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପ ନିର୍ମାଣ କରାଯିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପମ ଭଳି ଓଡ଼ିଶାରେ ମଧ୍ୟ ବିଶ୍ୱସ୍ତରୀୟ କନଭେନସନ ପାଇଁ ସରକାର ପରିକଳ୍ପନା କରିଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖାଲି ସେତିକି ନୁହେଁ, ମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶା ମଣ୍ଡପ ପାଇଁ ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ସରିଛି। ଏ ମଣ୍ଡପରେ ବେଡରୁମଠୁ ଆରମ୍ଭ କରି 10,000 ଲୋକ ବସିପାରିଲା ଭଳି ସେଣ୍ଟରଟେ ନିର୍ମାଣ କରାଯିବ। ଏହା ସହିତ ନୂଆ ସେକ୍ରେଟେରିଏଟ୍ ଓ ବିଧାନସଭା ନିର୍ମାଣ କରାଯିବ। ଅନେକ ଗୁଡ଼ିଏ କାମ ଏବେ ନନଷ୍ଟପ୍ ଷ୍ଟେଜରେ ଅଛି ବୋଲି କହିଛନ୍ତି। ତେବେ ଏ କନସେପ୍ଟ ମଧ୍ୟ ଅଛି ଯେ ସେକ୍ରେଟେରିଏଟ୍ ପୁଣି ଥରେ ପଟିଆକୁ ଚନ୍ଦ୍ରଶେଖରପୁରକୁ ସ୍ଥାନାନ୍ତରିତ କରାଯିବ। ଏହାର କାର୍ଯ୍ୟ ଆରମ୍ଭ କରାଯିବ ଖୁବ୍ ଶୀଘ୍ର ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଇଏ ବଡ଼ ଖବର ଯାହା ରହିଛି ଯେ ନୂଆ କରିକି ଯୋଉ ବିଧାନସଭା ଲୋକସଭା ଭବନ ତିଆରି କରାଯିବ, ତେବେ ଏ ଲୋକସଭା ବିଧାନସଭା ଭବନଟି ଚନ୍ଦ୍ରଶେଖର ପଟିଆରେ ତିଆରି କରାଯିବ।